ଆଜ୍ଞା ନମସ୍କାର। ମୁଁ ବ୍ୟଙ୍ଗ କବି ଲିଙ୍କୁ ପତି ଗୋଟେ ସୁନ୍ଦର କବିତା ଆପଣମାନଙ୍କ ପାଇଁ ନେଇ ଆସିଛି। କବିତାର ଶୀର୍ଷକ ରଖିଛି କହିଲେ କହିବ କହୁଛି। କହିଲେ କହିବ କହୁଛି, କହିଲେ କହିବ କହୁଛି, ମଣିଷ ଭୁଲିଛି ମଣିଷ ପଣିଆ, ଅବାଟରେ ପାଦ ଦଉଛି। କହିଲେ କହିବ କହୁଛି, କହିଲେ କହିବ କହୁଛି। ସମ୍ପତ୍ତି ପାଇଁ ସେ ପର ତଣ୍ଟି କାଟେ, ଦିନ ଦ୍ୱିପହରେ ଘରେ ପଶି ଲୁଟେ, ଉପଯୁକ୍ତ ସଜା ଦୋଷୀକୁ ମିଳୁନି, ନିର୍ଭୟରେ ଘୁରି ବୁଲୁଛି। କହିଲେ କହିବ କହୁଛି, କହିଲେ କହିବ କହୁଛି। ଖୋଲାଖୋଲି ଚାଲେ ଦେହର ବେପାର, ମୋଟା ଅଙ୍କର ହୁଏ ରୋଜଗାର, ସହର ଭିତରେ ଘର ଭଡ଼ା ନେଇ ସେକ୍ସ ର୍ୟାକେଟ୍ ଚାଲିଛି। କହିଲେ କହିବ କହୁଛି, କହିଲେ କହିବ କହୁଛି। ଘରୁ ବାହାରିଲେ ମାଡ଼ୁଅଛି ଡର, ଦୁର୍ଘଟଣା ହୁଏ ଅନେକ ପ୍ରକାର, ବେପାରୁଆ ଗାଡ଼ି ଚାଳନା ହେବାରୁ ଅକାଳେ ଜୀବନ ଯାଉଛି। କହିଲେ କହିବ କହୁଛି, କହିଲେ କହିବ କହୁଛି। ବଢ଼ୁଅଛି ଡେଲି ମଦର ଚାହିଦା, ମିଳିବାରେ କିଛି ନାହିଁ ଅସୁବିଧା, ଗାଈ କ୍ଷୀର ବିକିବାକୁ କ୍ଷୀରବାଲା ଦୁଆର ଦୁଆର ବୁଲୁଛି। କହିଲେ କହିବ କହୁଛି, କହିଲେ କହିବ କହୁଛି। ଲୋକେ ହୋଇଲେଣି ଗଣ୍ଡି ଅଳସୁଆ, ଚାଷବାସ ହେଉନି ଆଗ ଭଳିଆ, 5 ଟଙ୍କା ଦେଲେ ନବୀନ ବାବୁଙ୍କ ମଧ୍ୟାହ୍ନ ଭୋଜନ ମିଳୁଛି। କହିଲେ କହିବ କହୁଛି, କହିଲେ କହିବ କହୁଛି। ଚୁଡ଼ା କଦଳୀରେ ପେଟ ପୂରେ ନାହିଁ, ମ୍ୟାଗି ଚାଉମିନ ପାଟିକୁ ରୁଚଇ, ଫାଷ୍ଟଫୁଡ଼୍ ଖାଇ ସବୁଦିନ ଆମ ପେଟରେ ବେମାର ବଢ଼ୁଛି। କହିଲେ କହିବ କହୁଛି, କହିଲେ କହିବ କହୁଛି। ହାତୀ ବାରହା ହନୁ ମାଙ୍କଡ଼ଙ୍କ ଦଳ ଗାଁ ମୁହାଁ ହେଲେଣି ଛାଡ଼ି ଜଙ୍ଗଲ, ସେହିମାନଙ୍କର ହିଂସ୍ର ମନୋଭାବ କେଜାଣି କାହିଁକି ବଢ଼ିଛି। କହିଲେ କହିବ କହୁଛି, କହିଲେ କହିବ କହୁଛି। ଯେତେ କହୁଥିଲେ ସରିବନି କଥା, ଏତିକିରେ ରଖୁଛି ମୋର କବିତା, ଭୁଲ ଥିଲେ ମୋତେ କ୍ଷମା ଦେବେ ଆଜ୍ଞା, ନମସ୍କାର କରି ରହୁଛି। କହିଲେ କହିବ କହୁଛି, କହିଲେ କହିବ କହୁଛି। ଯଦି ମୋ କବିତାଟି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସୁନ୍ଦର ସୁନ୍ଦର କମେଣ୍ଟ ଦିଅନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।